କିଛି ସମୟ ପରେ ଖୋଲିବ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର। ସକାଳ 9ଟା 51ରୁ ଦିନ 12ଟା 15 ଶୁଭ ମୁହୂର୍ତ୍ତ। ଶ୍ରୀମନ୍ଦିର ଭିତରେ ପ୍ରବେଶ କଲେ ଡ୍ରାଫ୍ ଏବଂ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ। ଭକ୍ତଙ୍କ ପାଇଁ ପ୍ରବେଶ କଟକଣା। ଛତିଶଗଡ଼ ବିଜାପୁରରେ ନକ୍ସଲଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ଦୁଇ ଯବାନ ସହିତ ଚାରି ଗୁରୁତରଙ୍କୁ ରାୟପୁର ସ୍ଥାନାନ୍ତର। ସେପଟେ ଜାମ୍ମୁ କାଶ୍ମୀର ଡୋଡାରେ ଆତଙ୍କବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଫାୟାରିଂ। କାସ୍ତିଗଡ଼ ଅଞ୍ଚଳରେ ଗତକାଲି ରାତିରୁ ଚାଲିଛି ଏନକାଉଣ୍ଟର। ସର୍ଚ୍ଚ ଅପରେସନ ଜୋରଦାର। କଟକ ଏସ୍ସିବିରେ ସ୍ୱାଭାବିକ ହେଲା ସ୍ୱାସ୍ଥ୍ୟ ସେବା। ସିଏମ୍ସି କମିଶନରଙ୍କ ସହିତ ଉଚ୍ଚସ୍ତରୀୟ ବୈଠକ ପରେ ତୁଟିଲା ବିବାଦ। ଆନ୍ଦୋଳନରୁ ଓହରିଲେ ହାଉସ୍ ସର୍ଜନ ଓ ନର୍ସିଂ ଅଫିସର। ଏବଂ ସରିଆସୁଛି ଶ୍ରୀଜୀଉଙ୍କ ଲୀଳାଖେଳ। ଆଜି ରଥ ଉପରେ ମହାପ୍ରଭୁଙ୍କ ଅଧରପଣା ନୀତି। ଗତକାଲି ଦୁର୍ଲଭ ସୁନାବେଶ ଦେଖିଥିଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ଆସନ୍ତାକାଲି ନୀଳାଦ୍ରି ବିଜେ।